ବାବନ, ବାବନ, ଏ କ'ଣ ବା ଶୋଇକି ରହୁଛୁ? ତୁ ଯାଉନୁ ଗାଧେଇବୁ। ଏ ଶୀତ ଦିନ ଆଇଲା, କ'ଣ ତୋର କ'ଣ ଗାଧା ବନ୍ଦ ହବନି? 45 ଦିନ ହେଇଗଲାଣି ଗାଧେଇ। ଯୋଉ ଫୁରକୁଟିଆ ଗନ୍ଧ ଛାଡୁଛି, ଛେ, ଆସିବା ପାଇଁ ରୁମକୁ ଆସିବା ପାଇଁ ଜମା ଇଚ୍ଛା ହଉନି ଆଉ ରୁମ୍।
କ'ଣ ହେଲା? ତୁ ଯାଉନୁ, ମୁଁ ଗାଧେଇବିନି, ତୋର କ'ଣ ହଉଛି? ମୁଁ ଗାଧେଇବିନି, ଯାଉନୁ ତୁ। ତ ଯାଉନୁ ଗାଧେଇବୁ। ମୋର 45 ଦିନ ଗାଧେଇବିନି, ମୋ ଥଣ୍ଡା ଲାଗୁଛି, ମୋ ଶୀତ ଦିନ। ତୁ କ'ଣ ଜାଣିନୁ ଶୀତ ଦିନ ହେଲେ ଗାଧାଇନା? ଶୀତ ଦିନ ସରୁ ଗାଧେଇବୁ। ତୁ ଯା, ମୁଁ ଜାଣିନି।
ଯୋଉ ଗନ୍ଧ ଛାଡୁଛି, ମରଘଟିଆ ଗନ୍ଧ। ଏ ତୁ ନ ଗାଧେଇଲୁ ନାହିଁ, ହେଲେ ଝାଡ଼ା ଯିବୁ, ଝାଡ଼ା ବି ଯାଉନି। ଏମିତି ପିଲା ଇଏ ପିଲା। ଏ ଉଠୁ, ଆଜି ଗାଧେଇବୁ। ଗାଁରେ ଲୋକ ପୁରା ମାନେ ଯାଥା କହିସାରିଲେଣି ମତେ, ତୋ ପୁଅ ଗାଧଉନି। ଏ ଯୋଉଠି ଚାଲି ଯାଉଛୁ ସେ ଗନ୍ଧରେ ଲୋକ ଆଉ ରହିପାରୁନାହାନ୍ତି। ତୁ ଆଜି ଗାଧେଇଲୁ। ବଡ଼ ଫୋନ୍ କରିଥିଲା, କହିଲା ଟୋକା ଗାଧେଇଲାଣି? ମୁଁ କହିଲି ନା, ସେ ଗାଧଉନି ଆଜି 45 ଦିନ। ଗାଧା ନହେଲେ ତୋତେ ଆଜି ଜବରଦସ୍ତ ଲୋକଙ୍କୁ ଡାକିକିରି ଆଜି ତୋତେ ଗାଧେଇବି। ମୁଁ ଠାକୁରଙ୍କ ପାଖରେ ମାନସିକ କରିଛି, କେବେ ସେ ଟୋକା ଗାଧେଇବ, ମୁଁ ଯାଇକି ସେ ମାନସିକ ଯାଇକି ନଡ଼ିଆ ବାଡ଼େଇବି ଠାକୁରଙ୍କ ପାଖରେ। ଯା ଜଲ୍ଦି ଗାଧେଇକି ଆ।